2024 ସାଧାରଣ ନିର୍ବାଚନ ପାଇଁ ରାଜନୀତି ସରଗରମ। ଉଭୟ ଶାସକ ଏବଂ ବିରୋଧୀ ମେଣ୍ଟ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଆଜି ବେଙ୍ଗାଲୁରୁରେ 24ଟି ବିରୋଧୀ ଦଳର ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କାଲି ବିଜେପି ଏବଂ ସହଯୋଗୀମାନେ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ନୂଆଦିଲ୍ଲୀରେ ହେବାକୁ ଥିବା ଏହି ବୈଠକରେ 30ଟି ଦଳ ସାମିଲ ହେବେ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ 2 ଦିନ ଧରି ଚାଲିବ। ଏଥିରେ ଆମ୍ ଆଦମୀ ପାର୍ଟି ଯୋଗଦେବ ବୋଲି ସ୍ପଷ୍ଟ କରିଛି। ବିରୋଧୀ ମେଣ୍ଟର ଏହି ବୈଠକ ଏଥର କଂଗ୍ରେସ ନେତୃତ୍ୱରେ ହେଉଛି। ପୂର୍ବରୁ ପାଟନାରେ ଜେଡିୟୁ ଆରଜେଡି ନେତୃତ୍ୱରେ ଅନୁଷ୍ଠିତ ବୈଠକରେ 15ଟି ଦଳର 30ରୁ ଅଧିକ ନେତା ସାମିଲ ହୋଇଥିଲେ। ଆଜିର ବୈଠକରେ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହେବେ। ମମତାଙ୍କ ହସ୍ତକ୍ଷେପ ଯୋଗୁଁ ହିଁ କଂଗ୍ରେସ ଆପ୍ ମଧ୍ୟରେ ଦିଲ୍ଲୀ ଅଧ୍ୟାଦେଶକୁ ନେଇ ଲାଗି ରହିଥିବା ବିବାଦର ପରିସମାପ୍ତି ହୋଇଛି। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏହି ବୈଠକ ବସୁଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ 24ଟି ଦଳ ସାମିଲ ହେବାର ସମ୍ଭାବନା ଅଛି। ଟିଏମସି ନେତା ମମତା ବାନାର୍ଜୀ, ଆପ୍ ନେତା ଅରବିନ୍ଦ କେଜରିୱାଲ, ଶରଦ ପାୱାର, ଉଦ୍ଧବ ଠାକରେ, ନୀତିଶ କୁମାରଙ୍କ ସମେତ ବହୁ ନେତା ଏଥିରେ ସାମିଲ ହେବେ। ଆଜି ବିରୋଧୀ ନେତାଙ୍କୁ ଗାଲା ଡିନରରେ ଆପ୍ୟାୟିତ କରିବେ ସୋନିଆ। ଏହି ଦୁଇଦିନିଆ ବୈଠକରେ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବ। ବିଜେପିକୁ କେନ୍ଦ୍ରରୁ ହଟାଇବା ଉପରେ ଆଲୋଚନା କରାଯିବ। ସେପଟେ କାଲି ଏନ୍ଡିଏ ବି ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିବ। ଏନ୍ଡିଏ ବୈଠକରେ 30ଟି ଦଳ ସାମିଲ ହେଉଥିବା ଜଣାପଡ଼ିଛି। ଏନ୍ଡିଏର ବୈଠକ ପାଇଁ ଅନେକ ନୂଆ ଦଳଙ୍କୁ ଆମନ୍ତ୍ରଣ କରାଯାଇଛି। ଏଥିରେ ଚିରାଗ ପାସୱାନଙ୍କ ଏଲ୍ଜେପି, ଉତ୍ତରପ୍ରଦେଶର ସୁହେଲଦେବ ଭାରତୀୟ ସମାଜ ପାର୍ଟି, ଜିତନ ରାମ ମାଝୀଙ୍କ ହମ୍ ଦଳ ମଧ୍ୟ ସାମିଲ ହେଉଥିବା ଜଣାପଡ଼ିଛି। ତେବେ ବ୍ୟାପକ ପ୍ରୟାସ ସତ୍ତ୍ୱେ ଟିଡିପି ଏବଂ ଅକାଳୀ ଦଳ ପୁଣି ଏନ୍ଡିଏକୁ ଫେରିନଥିବା ଜଣାପଡ଼ିଛି। ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି। ଏଥର ଏନ୍ଡିଏ ବୈଠକରେ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟ ସାମିଲ ହେବ। ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଏବଂ ମୁକେଶ ସାହାଣୀଙ୍କ ଭିଆଇପି ମଧ୍ୟ ଏନ୍ଡିଏରେ ସାମିଲ ହେଉଥିବା ଜଣାପଡ଼ିଛି। ଏନ୍ଡିଏ ବୈଠକରେ ନଡ୍ଡା ଅଧ୍ୟକ୍ଷତା କରିବେ। ଏଥିରେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଅଂଶୀଦାର ଦଳର ନେତାମାନେ ଯୋଗଦେବେ।